ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଗର୍ଜିଲା ବିଜେଡିର ସଂଗଠନ। ସାରା ରାଜ୍ୟରେ ବିକ୍ଷୋଭ। ଥାନା ଅଧିକାରୀ ଓ ଏସ୍ପିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ। ଆଜିଠୁ 7 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। 8ରୁ 14 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବ ଖୋଲା ଚିଠି। ମ୍ୟାଲେରିଆ ବୃଦ୍ଧିରେ ଝାଡ଼ଖଣ୍ଡ ଓ ଛତିଶଗଡ଼କୁ ପଛରେ ପକାଇଛି ଓଡ଼ିଶା। ଏନ୍ଭିଡିସିପି ରିପୋର୍ଟରେ ପ୍ରକାଶ, 9 ଜିଲ୍ଲା ମ୍ୟାଲେରିଆ ପ୍ରବଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ରୋଗ ନିୟନ୍ତ୍ରଣ ପାଇଁ ଚାଲିଛି ଚେଷ୍ଟା। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ବଣ୍ଟନ ହେଉଛି ଏଲ୍ଏଲ୍ଆଇନ୍ ମଶାରୀ। ପୁରୁଣା ମଶାରୀ ବ୍ୟବହାର ନ କରିବାକୁ ପରାମର୍ଶ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ 14 ସନ୍ଦିଗ୍ଧ ଅଟକ। ବୁଲୁଥିବା ବେଳେ ଅଟକ ରଖିଲା ଜମ୍ମୁ ସମ୍ବାଦ। ଗତିବିଧି ଉପରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। କାହିଁକି ରାଜନଗର ବଜାରକୁ ଆସିଥିଲେ, ଚାଲିଛି ପଚରାଉଚୁରା। କିଏ ଆଣିଥିଲେ, କରାଯାଉଛି ତନାଘନା। ପରିଚୟ ପତ୍ର ଯାଞ୍ଚ। କେଉଁଝର ଘଟଗାଁ ଥାନା ରଙ୍ଗମାଟିଆ ସାହିରେ ଅଭାବନୀୟ ଘଟଣା। ଧାନ ବିଲରେ ବୃଦ୍ଧା ମାଙ୍କୁ ବିଭତ୍ସ ଭାବେ ହତ୍ୟା କଲା ପୁଅ। ଉଭୟଙ୍କ ମଧ୍ୟରେ ବାରମ୍ବାର ହେଉଥିଲା ପାଟିତୁଣ୍ଡ। ବିଲରେ ତଳି ଉପାଡ଼ିବା ସମୟରେ ମାରଣାସ୍ତ୍ରରେ କଲା ହତ୍ୟା। ଅଭିଯୁକ୍ତର ଆତ୍ମସମର୍ପଣ, ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର ଓଏସ୍ ସ୍ୱାମୀଙ୍କ ପତ୍ନୀଙ୍କୁ ନିର୍ଯାତନା ମାମଲା। ମହିଳା ଥାନାରେ ହାଜର ହେଲେ ସାର୍ଥକ ମହାପାତ୍ର। ପୋଲିସ ପଚରା ଉଚରା କରିଥିବାର ସୂଚନା। ସବୁ ଅଭିଯୋଗକୁ ଖଣ୍ଡନ। ମେ ମାସରୁ ଦାଖଲ ହୋଇଛି ଡିଭୋର୍ସ। କହିଲେ ଶେଷ ଯାଏଁ ଲଢ଼ିବି। ରାଷ୍ଟ୍ରପତି ନିର୍ବାଚନ ଲାଗି ଆସିଲା ତାରିଖ। ସେପ୍ଟେମ୍ବର 9ରେ ପଡ଼ିବ ଭୋଟ। ଜାରି ହେଲା ଅଧିସୂଚନା। 21 ଅଗଷ୍ଟ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା। ସକାଳ 10ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦବୀ। ଆସନ୍ତା 7 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଜାରି ରହିଛି କ୍ରାଇମବ୍ରାଞ୍ଚ ତନାଘନା। ଅଭିଯୁକ୍ତଙ୍କୁ କେମିତି ମିଳିଲା ଲ୍ୟାପଟପ୍ ପାସୱାର୍ଡ, ସୁରାଗ ଖୋଜୁଛି ଅନୁସନ୍ଧାନକାରୀ ଟିମ୍। ବୋର୍ଡ କର୍ମଚାରୀଙ୍କୁ ଘନ ଘନ ଜେରା। ଭବାନୀପାଟଣାରୁ ଗିରଫ ହୋଇଛନ୍ତି ଆଉ ଜଣେ। ବନ୍ଧା ହେଲେଣି ମୋଟ 7 ଜଣ।